2 ଦିନ ଯାକ କାର୍ଯ୍ୟକ୍ରମ।
ମୁଁ ଗଣେଶ ପ୍ରସାଦ କନ୍ଦୋଇ, ଜେନେରାଲ ସେକ୍ରେଟାରୀ, ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେ ଗୋପାଷ୍ଟମୀ ମହୋତ୍ସବ ସେଲିବ୍ରେଟ୍ କରିବାକୁ ଯାଉଛି। ଏ ବର୍ଷ 2 ଦିନିଆ ପ୍ରୋଗ୍ରାମ 19 ତାରିଖ, 19 ନଭେମ୍ବର ଆଣ୍ଡ 20 ନଭେମ୍ବର ହେବାକୁ ଯାଉଛି। 19 ତାରିଖରେ ସକାଳେ ପୁରା ହେଲ୍ଥ ଚେକଅପ୍ କ୍ୟାମ୍ପର ପ୍ରୋଗ୍ରାମ ରହୁଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବି ରହୁଛି। ଏଥିରେ ସବୁ ରକମର ଟ୍ରିଟମେଣ୍ଟ କରାହେଉଛି। ସେ ଡକ୍ଟରମାନେ ସବୁ ୟାନି ଟ୍ରିଟମେଣ୍ଟ ପାଇଁ ଡକ୍ଟର ଆଭେଲେବଲ୍ ରହୁଛି, ସେମାନେ ଚେକଅପ୍ କରୁଛନ୍ତି। ଆବଶ୍ୟକତା ପଡ଼ିଲେ ସମସ୍ତଙ୍କୁ ମେଡ଼ିସିନ ବି ପ୍ରେସକ୍ରାଇବ୍ କରୁଛି। ଯେତେ ଆଭେଲେବଲ୍ ହେଉଛି ଆମେ ମେଡ଼ିସିନ ବି ଦେଉଛି। ତା ଛଡ଼ା ଚାଳିଶିଆ ଚଷମା ବି ଏଠି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି और ଓଲ୍ଡ ମ୍ୟାନ୍ ପାଇଁ ସେ ଛଡ଼ି ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଇଏ ପୁରା ଗୋଟାଏ ସୁଦ୍ଧା ଇଏ ପ୍ରୋଗ୍ରାମ ଚାଲୁଛି। ତାପରେ 20 ତାରିଖ ଦିନ ସକାଳଠୁ ଏଠି ପୂଜା ଅର୍ଚ୍ଚନା କାମ ଷ୍ଟାର୍ଟ ହେଇଯାଉଛି। ଗୋମାତା ଭକ୍ତମାନେ ଏଠି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସୁଛନ୍ତି। ଇଭିନିଂରେ ଗୋଟାଏ ମେଳା ଭଳିଆ ଏଠି ହେଉଛି। ପ୍ରାୟ 25 ଟୁ 30 ହଜାର ଲୋକ ଏଠି ଆସୁଛନ୍ତି। ଖାଇବା ପିଇବାର ଷ୍ଟଲ୍ ବି ସବୁ ଏଠି ଲାଗୁଛି। ଏଠି ସମସ୍ତେ ବୁଲିକି ଯାଉଛନ୍ତି। ଗୋମାତାକୁ ଯେତେ ହେଉଛି ଦାନ ଦେଇକି ଯାଉଛି। ତାପରେ ଗୋଟାଏ ଆମର ସାଧାରଣ ସଭା ହେଉଛି। ସାଧାରଣ ସଭାରେ ଏ ବର୍ଷ ଆମର ଚିଫ୍ ଗେଷ୍ଟ ହେଇକିରି ରବୀନ୍ଦ୍ର ସ୍ୱାଇଁ, ରାଜା ସ୍ୱାଇଁ, ଆମର ଓଡ଼ିଶା ମିନିଷ୍ଟର ଆସୁଛନ୍ତି। ସେ ଚିଫ୍ ଗେଷ୍ଟ ହିସାବରେ ରହିବେ। ତା ଛଡ଼ା ଆମର ସମ୍ମାନିତ ଅତିଥି ହିସାବରେ ଲୋକାଲ MLA ହିସାବ ବି ରହିବେ। ତ ତାପରେ ଭଜନ ସମାରୋହର ବି ପ୍ରୋଗ୍ରାମ ହେଉଛି। ଏ ରକମରେ ପୁରା ଦିନ ଯେଉଁ ଏ କାର୍ଯ୍ୟକ୍ରମ ଚାଲୁଛି।